ଏଇଟା ଆମର ଗାଁର ପରମ୍ପରା ଅନୁସାରେ ଯେମିତି ଆମର କଦଳୀ ନେଇକି ଆସିଲେ। ବର୍ତ୍ତମାନ ଆମ ଝିଅ ରେଡ଼ି ହେଉଛି। ଆଉ ଶୋଇଥିଲା ଶୋଇଥିଲା ଝିଅ ଉଠିକି ରେଡ଼ି ହେଉଛି। ତ ଭାବ କେଉଁ ଜାଗାରେ ଆମେ ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଜି ଗୋଟେ ଲଙ୍ଗ୍ ଟୁର୍ କରୁଛୁ। ଆଉ ଏଇଠୁ ଆମେ ବାହାରିବା ସିଧା କୋରାପୁଟ। କୋରାପୁଟ ଯାଇକିରି ପହଞ୍ଚିବା। ଦିଦିମାନେ ରେଡ଼ି, ଆଉ ଭାଇ ବି ରେଡ଼ି, ଆଗରେ ବସିଛନ୍ତି। ବର୍ତ୍ତମାନ ଆମେ ଗୋବିନ୍ଦପାଲି ଘାଟି ଛଡ଼ିକି ଯାଉଛୁ ଆଉ ଧୀରେ ଧୀରେ ହେଇକିରି। ମାଲକାନଗିରିର ଭ୍ୟୁ କିଛି ଅଲଗା ପ୍ରକାର ହିଁ। ଦେଖନ୍ତୁ ପାହାଡ଼, ଜଙ୍ଗଲ। ଓହ, ଇଏ ହେଉଛି ଆମର ସପ୍ତଧାରା ନଦୀ।
ବାୟା ମୋର ମନ ଭମରା।
ଏ ମାମା, ଚାଲ ଚାଲ ଚାଲ। ଆମେ ଆସିଲା ବେଳେ ଗୋଟେ ଦେଖିଲୁ, ପାହାଡ଼ ଚଢ଼ିକି ଆସିଲା ବେଳେ ଗୋଟେ ବିଷ୍ଣୁ ଠାକୁରଙ୍କର ଗୋଟେ ମନ୍ଦିର ଅଛି, ଦେଖନ୍ତୁ ପାହାଡ଼ ଉପରେ। ତ ଆମେ ଭାବିଲୁ ଚାଲନ୍ତୁ ଏଠି ଟିକେ ଦର୍ଶନ କରିଦେବା, ତାପରେ ଏଇଠୁ ଆମେ ସିଧା ବାହାରି ପଡ଼ିବା। ଆମର ଗାଡ଼ି ଥୁଆ ହେଇଛି, ଏଠି ଟିକେ ଦର୍ଶନ କରିଦେବା, ଏଇଠୁ ଆମେ ସିଧା ବାହାରି ପଡ଼ିବା, ପହଞ୍ଚିବା କୋରାପୁଟ। ଆକ୍ଚୁଆଲି ଆମେ ବାହାରିଛୁ ଅଲଗା ଜାଗାରେ, ଆଉ ଯାଇକିରି ପହଞ୍ଚିବା କେଉଁ ଜାଗା, କେମିତି ଜାଗା, ମଜା ହବ ସେଠି। ଗୀତ ଶୁଣିପାରୁଥିବେ, କେତେ ସୁନ୍ଦର ଗୀତ ବାଜିଛି। ଆଉ ଏ ଗୀତର ମଜା ନେଉଛୁ ଆମେ।
ଝୁମୁରା ସୁମୁରା ହଜିଗଲା ରେ।
ଆ ଆ ଆ ଆ ଥରେ ଆ ଆ ଆ ଥରେ ଆ। ଦେଖନ୍ତୁ ଏଠି ଆମର ମକା ବିକ୍ରି ହେଉଛି ପୋଡ଼ିକିରି, ଆଉ ସବୁ ପ୍ରକାର ଜିନିଷ ଏଠି ପ୍ରାୟ ସମୟ ମିଳୁଥିବ। ଏଠି ଆମର କ'ଣ ପଣସ ମଧ୍ୟ ପ୍ରାୟ ସମୟ ମିଳୁଥିବ। ବର୍ତ୍ତମାନ ଆମେ ବୈପାରିଗୁଡ଼ା ଟାଉନରେ ପହଞ୍ଚିଗଲେଣି। ଇଏ ହେଉଛି ପୋଲିସ ଷ୍ଟେସନ। ଏପଟ ଲେଫ୍ଟ ସାଇଡ଼୍ ଯଦି ଆମେ ଯିବା ତ ଗୁପ୍ତେଶ୍ୱର ପାଇଁ, ଆଉ ଏପଟେ ଆମେ ରାଇଟ୍ ସାଇଡ଼୍କୁ ଯିବା ସିଧା ଜୟପୁର, କୋରାପୁଟ। ଆଉ ଚାଲନ୍ତୁ ସ୍ପେଶିଆଲ କିଛି ଖାଇଦେବା, ଏଠୁ ଜଳଖିଆ ଟିକେ କରିଦେବା। ଇଟଲି ପୁରୀ। ଆମେ ଆସିକିରି ଛିଡ଼ା ହେଇଛୁ ବୈପାରିଗୁଡ଼ା, ଏଇଠୁ ସିଧା ବାହାରିବା ଆଉ କୋରାପୁଟ। ଆଜି କୋରାପୁଟରେ କିଛି ଅଲଗା ପ୍ରକାର ହବ, ଚାଲନ୍ତୁ ଦେଖିବା। ଏବେ ଆଉ ଗୋଟେ ଜାଗାରେ ଆମେ ରହିଲୁ ଚା ପିଇବା ପାଇଁ, ସ୍ପେଶିଆଲ ଚା ରହିଛି। ତ ଆମେ ଆଜିକାଲି ଖାଇବୁ, ପିଇବୁ, ବୁଲିବୁ, ଖାଲି ଏଇ କାମ। ଏଇ ଜାଗାରେ ସ୍ପେଶିଆଲ ଚା ମିଳେ ଭାଇ କହିବା ଅନୁସାରେ। ଆଉ ଚାଲନ୍ତୁ ଟିକେ ଚା ପିଇବା ଆଉ ମଜା ନେବା। ଆଉ ମୌସମ ମଧ୍ୟ ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ କରୁଛି। ମେଘୁଆ ପାଗର ମୌସମର ମଜା ନେବା ଚା ପିଇକି। ଚା ଆମର ପଳେଇ ଆସିଲାଣି, ଆଉ ଚା ପିଇକି ଆମେ ମଜା ନେବା। ଆଉ ଦିଦି ଅଛନ୍ତି, ଭାଇ, ଚାଲନ୍ତୁ ଜୟ ହୋ। ଆଜିର ମଜା ହିଁ କିଛି ଅଲଗା ପ୍ରକାର, କାରଣ ପ୍ରତ୍ୟେକ ଜାଗାରେ ଆମେ ରହି ରହିକି ଯାଉଛୁ। ବର୍ତ୍ତମାନ ଆମ ଝିଅ ରେଡ଼ି ହେଉଛି। ଆଉ ଶୋଇଥିଲା ଶୋଇଥିଲା ଝିଅ ଉଠିକି ରେଡ଼ି ହେଉଛି। ତ ଭାବ କେଉଁ ଜାଗାରେ ଆମେ ଯାଉଛୁ, ଭାବି ପାରୁଥିବେ। ଆଉ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ କେଉଁ ଜାଗା ଆମେ ଯାଉଛୁ। ଇରେ କଣ୍ଢେଇ ଭଳିଆ ଦେଖାଯାଉଛି। ଏପଟେ ଦେଖେ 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 ମାମା। ମୁହଁ ଶୁଖି ଯାଇଛି, କାହିଁକି ନା ଶୋଇଥିଲା ତ। ଆମ ଝିଅ ରେଡ଼ି ହେଲା ପରେ କିଛି ଏମିତି ଦେଖାଯାଉଛି ନା କିଲା ଝିଅ। ବର୍ତ୍ତମାନ ପୁଣି ଥରେ ରେଡ଼ି ହେଇକି ବସିକି ସିଧା ଆମେ ଯିବା ଯେଉଁଠି ଯିବାର ଅଛି। ଆଉ ଯାଇକି ପହଞ୍ଚିଲେ ଆପଣମାନେ ଜାଣିବେ କେଉଁଠି ଆମେ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ବେଜା ପାଖ। ଇଏ ହେଲା ଷ୍ଟେସନ ରୋଡ, ସେ ତଳେ ଆମେ ସିଧା ଏବେ ଯିବା। ଆଉ ଗାଡ଼ିକୁ ଆମେ ପାର୍କ କରିଦେବା ଏଇ ସାଇଡ୍, ତାପରେ ଆମେ ଏଣ୍ଟ୍ରି କରିବା। ଏଇ ଯୋଉ ଦେଖାଯାଉଛି ସେଠି ଆମେ ଯିବା। ଆଉ ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ସାରିଲୁଣୁ। ଆଉ ଏବେ ଏଠି ସାମାନ ଫାମାନ ସବୁ ଦେଇକିରି କାମଟା ଆରମ୍ଭ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେଉଛି ଦେଖିବା। ଆଚ୍ଛା, ନିୟମ ଅନୁସାରେ ଆମ ଇଏ ହେଲା ଆମ ରଶ୍ମି ନା, ଇଏ ଆମର ମା ସାମ୍ନାରେ ଛିଡ଼ା ହେଇଛନ୍ତି। ଆଉ ହଁ ଯିବା। ଆଉ ଇଏ ମାମା ହଉଛି କ'ଣ ବିଷ୍ଣୁପ୍ରିୟା। ଆଉ ଏଇଟା ଘର ଆର ସାଇଡ୍ ଆମର ମାନେ ଖାଇବାର ବ୍ୟବସ୍ଥା ଅଛି, ଡ୍ୟାନ୍ସ ଫ୍ୟାନ୍ସ ସେପଟେ ହଉଛି। ନର୍ମାଲ ଯୋଉଟା ଆମର ମୟୂରୀ ବାଜା ଅନୁସାରେ ଏଠି ବାଜୁଛି। ଆଉ ଆମର ନୂଆଗୁଡ଼ାର ଗ୍ୟାଙ୍ଗ ସବୁ ଆସିଲେ ବର୍ତ୍ତମାନ। ଉଲ୍ଲାସ ଦିଦି, ନୂଆଗୁଡ଼ାର ଗ୍ୟାଙ୍ଗ, ଆମର ସବୁ ଦାଦା ମାନେ ଦିଦି ମାନେ ସବୁ ଅଛନ୍ତି, ଧୀରେ ଧୀରେ ଭିତରେ ଯାଉଛନ୍ତି। ଏଇଟା ଆମର ଗାଁର ପରମ୍ପରା ଅନୁସାରେ ଯେମିତି ଆମର କଦଳୀ ନେଇକି ଆସିଲେ, ଆଉ ଦି ଜଣ ଭାଇ ଯାଇକିରି ସେଠି ଛିଡ଼ା ହେଇଯାଇଛନ୍ତି।
କଟେ ସୁନ୍ଦରୀ ଝିଅ ତୁଇ ପାଗଲ କିନା ମୁଇଁ ଆଶିକ ଆୱାରା ତୋର ପଛେ ମୁଇଁ ରାତି ସାରା ଦେଖେ ତୋର ହସ୍ତରେ।
ବଫେ ଷ୍ଟାଇଲରେ ବର୍ତ୍ତମାନ ପ୍ଲେଟ୍ ଧରିବା ଆଉ ଏଠି ମାଗିବା, ତାପରେ ନେଇକି ଖାଇବା, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ। ଜୟ ହୋ। ଆମର ଏବେ ଯାଇକିରି ଟିକେ ମାମା ଖାଉଛି ଆଉ ନା। ଇଏ ଗୋଟେ ଆମର ଆଉ ଗୋଟେ ମାମା ନାଇଁ ମାମା। ଏପଟେ ଆସ।
ଅଜୟ ଭାଇଙ୍କର ଖାଇବା ସରିଲା, କ୍ଷୀରି ଖାଉଛନ୍ତି। ଦାଦାଙ୍କର କଣ୍ଟିନ୍ୟୁ ଚାଲିଛି, ଝିଅର ଚାଲିଛି। ଆମର ମୁନୁ ଭାଇର ବର୍ତ୍ତମାନ ଖିଆ ସରିନି।
ଯାଇଛନ୍ତି, ଏବେ ଆମେ ଯିବୁ। ଆଉ ବର୍ତ୍ତମାନ ଆମର ଏଠିକାର ପ୍ରୋଗ୍ରାମ ସରିଲା, ଡ୍ୟାନ୍ସ ହବ, ଫିର ବିଦାୟ। ଆଉ ଦିଦି ମାନେ ଡ୍ୟାନ୍ସ କରୁନାହାନ୍ତି, ଆଉ ଏବେ ଡ୍ୟାନ୍ସ କରିବେ, ପୁଣି ଅପେକ୍ଷାରେ ଅଛନ୍ତି, ଡ୍ୟାନ୍ସ ହବ, ଗୀତ ବାଜିଲେ ଡ୍ୟାନ୍ସ ହବ। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ବ୍ୟାଣ୍ଡ ବାଜାରେ ବର୍ତ୍ତମାନ ଡେମସା ଖେଳା ହଉଛି। କୋରାପୁଟ ବେଜା, କିଛି ଅଲଗା ପ୍ରକାର ନାଚ, କିଛି ଅଲଗା ପ୍ରକାର ଢେମସା। ସମସ୍ତେ ଦି ତିନିଟା ଲାଇନରେ ଢେମସା ଚାଲିଛି। ଆଉ